ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ଲାଗି ଭିନ୍ନ ଭୂମିକାରେ ନଜର ଆସିବେ ନାୟିକା ଶ୍ରଦ୍ଧା। ଅଲିଉଡ଼ର ଜଣାଶୁଣା ନାୟିକା ଶ୍ରଦ୍ଧାଙ୍କୁ ଦର୍ଶକ ଗତ ବର୍ଷ ରିଲିଜ୍ ହୋଇଥିବା ଫ୍ରମ୍ ମି ଟୁ you ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ। ଏହା ଥିଲା ଶ୍ରଦ୍ଧାଙ୍କର ଦ୍ୱିତୀୟ ଓଡ଼ିଆ ସିନେମା। ଏବେ ସେ ଯେଉଁ ସିନେମାରେ କାମ କରୁଛନ୍ତି, ତାର ଟାଇଟଲ୍ ରହିଛି ରାଜା ସାହିବ। ତାଙ୍କର ନୂଆ ଓଡ଼ିଆ ସିନେମା ଆସୁଛି ରାଜା ସାହିବା, ଯାହାର ଟାଇଟଲରେ ସେ ବନିଛନ୍ତି ସାହିବା ଆଉ ରାଜା ବନିଛନ୍ତି ଅମ୍ଳାନ। ଏହା ହେଉଛି ଏକ ହିନ୍ଦୁ ମୁସଲିମ ପ୍ରେମ କାହାଣୀ। ରାଜା ସାହିବାରେ ଜଣେ ମୁସଲମାନ ଯୁବତୀ ଭୂମିକାରେ ନଜର ଆସିବେ ନାୟିକା ଶ୍ରଦ୍ଧା। ଏଭଳି ଭୂମିକାରେ ସେ ପ୍ରଥମ ଥର ଲାଗି ନଜର ଆସିବେ। ଏହା ଅମ୍ଳାନ ଶ୍ରଦ୍ଧା ଯୋଡ଼ିଙ୍କର ଦ୍ୱିତୀୟ ଓଡ଼ିଆ ସିନେମା। ଆଗରୁ ଉଭୟଙ୍କୁ ଫ୍ରମ୍ ମି ଟୁ you Odia ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ ଦର୍ଶକ। ଏଥିରେ ଜଣାଶୁଣା ଅଭିନେତା ପାର୍ଥସାରଥୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ସିନେ ପ୍ରେମୀ। ଶ୍ରଦ୍ଧା ରିଆଲିଟି ଶୋ ମିଠା ମିଠା ଯୋଡ଼ି ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି ପାଇଥିଲେ। ଏହାପରେ ସେ ମିଠା ମିଠା ସିନେମାରେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ତେବେ ପ୍ରଥମ ସିନେମା ପରେ ଶ୍ରଦ୍ଧା ଟେଲି ଦୁନିଆରେ ଅଧିକ ସକ୍ରିୟ ରହି ଫିଲ୍ମ ପାଇଁ ସମୟ ଦେଇପାରୁନଥିଲେ। ସେ ମଞ୍ଜରୀ ଟିଭିରେ ପ୍ରସାରିତ ଲୋକପ୍ରିୟ ମେଗା ଧାରାବାହିକ ମୋ ଦେହେ ବୋଳିଦେ ତୋ ଦେହ କଳାରେ ନାୟିକା ଭାବେ ଅଭିନୟ କରି ବେଶ୍ ସଫଳତା ହାସଲ କରିଛନ୍ତି। ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ମୁସଲମାନ ଯୁବତୀ ଭୂମିକାରେ ଅଭିନୟ କରିବା ଶ୍ରଦ୍ଧା ତାଙ୍କ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେବ, ତାହା ରହିଛି ବାକି। ଅଲିଉଡ଼ର ଏହି ଜଣାଶୁଣା ନାୟିକା ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଦର୍ଶକ ଗତ ବର୍ଷ ରିଲିଜ୍ ଫ୍ରମ୍ ଟୁ ୟୁରେ ଦେଖିବାକୁ ପାଇଥିଲେ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହୋଇଥିଲା। ଆଉ ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଶ୍ରଦ୍ଧା ଅମ୍ଳାନଙ୍କର ଯୋଡ଼ି ବେଶ ଭରପୁର ଥିଲା ଏବଂ ଏଥିରେ ଆଉ ଜଣେ ନାୟକକୁ ଦେଖିବାକୁ ପାଇଥିଲେ ଜ୍ୟୋତି। ଏବେ ସେ ଯେଉଁ ସିନେମାରେ କାମ କରୁଛନ୍ତି, ତାର ଟାଇଟଲ୍ ରହିଛି ରାଜା ସାହିବା। ଏହା ତାଙ୍କର ତୃତୀୟ ଓଡ଼ିଆ ସିନେମା। ଆଉ ଏ ଓଡ଼ିଆ ସିନେମାଟି କେତେ ଜୋର ସଫଳତା ଦେବ ଆପଣମାନଙ୍କୁ, ତାହା ରହିଛି ବାକି। ତେଣୁ ଆପଣମାନେ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ ଏବଂ ଅମ୍ଳାନ ସହିତ ଶ୍ରଦ୍ଧାଙ୍କର ଏ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଆମେ ଅପେକ୍ଷା କରୁଛୁ ଆପଣଙ୍କ କମେଣ୍ଟକୁ। ଆପଣ ସଫଳତା ଜଣାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ୍ କିପରି ଲାଗୁଛି, ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଏମାନଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।